କୋଳକୁ ଫେରିଲା ନିଖୋଜ ପୁଅ। 5 ଦିନ ପରେ ଅମୃତକୁ ପାଇଲେ ପରିବାର। ଯେମିତି ରହସ୍ୟମୟ ଭାବେ ନିଖୋଜ ହୋଇଯାଇଥିଲେ ଅମୃତ, ସେମିତି ରହସ୍ୟମୟ ଭାବେ ଆବିର୍ଭାବ ହୋଇଛନ୍ତି। 5 ଦିନ ହେଲା ପୋଲିସ, ପରିବାର ଓ ଗାଁ ଲୋକ ଖୋଜାଖୋଜି କରି ପତ୍ତା ପାଉନଥିବା ବେଳେ ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ 12 ବର୍ଷର ପୁଅ ଅମୃତ ପାତ୍ର ଆଜି ଅଚାନକ ଜଣେ ମହିଳାଙ୍କୁ ମିଳିଯାଇଥିଲେ। କୁରାଳ ଗାଁର ମହିଳା ଜଣକ ଅମୃତକୁ ଚିହ୍ନି ପାରି ଘରକୁ ଆଣିବା ସହ ତାଙ୍କ ପରିବାର ଓ ପୋଲିସକୁ ଖବର ଦେଇଥିଲେ।
ମୁଁ ତ ଘରେ ଥିଲି, ଫୋନ୍ ଗଲା ଗୋଟେ ଅନନୋନ୍ ନମ୍ବରରୁ। ମୋତେ କହିଲେ ଆଉ ତୁମ ପିଲା ହଜି ଯାଇଥିଲା, ମିଳିଗଲା। ମୁଁ କହିଲି କେଉଁଠି ଅଛି ପିଲା? ନା ପଣ୍ଡିତ ସାହି। ମୁଁ କହିଲି ଫୋନ୍ କାଟନି, ମୁଁ ଯାଇକି ପହଞ୍ଚୁଛି। ମୁଁ ସେ ଫୋନ୍ରେ ଏକା ଆଜ୍ଞା ଚାଲି ଚାଲି ଧାଇଁ ଧାଇଁ ପଳେଇଛି।
ସେଠୁ ଆସିଲା ବେଳକୁ କୋଉଠି ଥିଲା, କେମିତି ଥିଲା?
ସେ ପଣ୍ଡିତ ସାହିରେ ଗୋଟେ ଘର ଭିତରେ ଥିଲା। ସେ ଘର କାର ଆଜ୍ଞା ମୁଁ ଜାଣିନି। ମୁଁ ତ ପୋଲିସ ଭାଇଙ୍କ ଗାଡ଼ିରେ ବସିକି ପଳେଇ ଆସିଛି ପିଲାକୁ ଧରିକି। ଯାହା ବୟାନ ପିଲା ବୟାନରୁ କି ଯାହା ଜଣାପଡ଼ିବ ଆଉ।
ଏବେ ଆଜି 8ଟା ଚିଲରାରେ ଶୁଣିଲୁ ପିଲା ମିଳିଲା ବୋଲି ଶୁଣିଲୁ। ପିଲା ମିଳିଲା ବୋଲି ମୁଁ ଗାଧଉଥିଲି, ମୁଁ ସାଙ୍ଗେ ସାଙ୍ଗେ ଶୁଣିଲି ପିଲା ମିଳିଲା ବୋଲି। ତା ମା ଦୌଡ଼ି ଦୌଡ଼ି ଆସିଲା। ମୁଁ ଆସିଲା ବେଳକୁ ପିଲାକୁ ଓଡ଼ଗାଁ ଥାନାକୁ ଆଣିଲେଣି ହେରି।
ଅମୃତକୁ ପୋଲିସ ଉଦ୍ଧାର କରିବା ପରେ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ନୟାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କିଏ ନେଇଥିଲା ଓ କେଉଁଠି ରଖିଥିଲା ସେ ନେଇ କହିବାକୁ ଅମୃତ ସମର୍ଥ ହେବେ ବୋଲି ଅନୁମାନ କରାଯାଉଛି, କାରଣ ଏବେ ତାଙ୍କ କଥାରେ ତାଳମେଳ ରହୁନାହିଁ।
ଅମୃତ ସକାଳୁ ସକାଳୁ ଗୋଟେ ଘରେ ଥିବାର ତାକୁ ଉଦ୍ଧାର କରାଯାଇଛି ଏବଂ ତାର ଯେଉଁ ବୟାନ ବର୍ତ୍ତମାନ ଆମେ ରେକର୍ଡ଼ କରୁଛୁ, ସେ ଟିକେ ବିଭିନ୍ନ ସମୟରେ ଟିକେ କଥାବାର୍ତ୍ତା ଟିକେ ଏପଟ ସେପଟ କରୁଛି। ତେଣୁ ତାକୁ ରେଷ୍ଟ ନିହାତି ଦରକାର ଏବଂ ତାର ଭଲ ଭାବରେ ତାର ଷ୍ଟେଟମେଣ୍ଟ ମାନେ ରେକର୍ଡ଼ କଲା ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେଇପାରିବୁ।
ଗତ 15 ତାରିଖରେ ଟ୍ୟୁସନ ହେବା ପାଇଁ ଗାଁ ପାଖକୁ ଯାଇଥିଲେ କୁରାଳ ସୁବୁଦ୍ଧି ସାହିର ସପ୍ତମ ଶ୍ରେଣୀ ଛାତ୍ର ଅମୃତ ପାତ୍ର। ସନ୍ଧ୍ୟା ସମୟରେ ଟ୍ୟୁସନ ଛୁଟି ହୋଇଥିଲେ ବି ଅମୃତ ଘରକୁ ଫେରିନଥିଲେ। ନିର୍ଦ୍ଦିଷ୍ଟ ସମୟରେ ପୁଅ ଘରକୁ ନ ଫେରିବାରୁ ପୁଅକୁ ଖୋଜାଖୋଜି କରିଥିଲେ ପରିବାର ଲୋକ। ପରେ ଘରଠାରୁ ଅଳ୍ପ ଦୂରରେ ଅମୃତଙ୍କ ସାଇକେଲ ମିଳିବାରୁ କେହି ତାଙ୍କୁ ଅପହରଣ କରିନେଇଥିବା ସନ୍ଦେହ ବଢ଼ିଥିଲା। ବାପା ପୂର୍ଣ୍ଣଚନ୍ଦ୍ର ପାତ୍ର ବ୍ୟବସାୟ କରୁଥିବାରୁ ଅର୍ଥ ପାଇଁ କେହି ଅପହରଣ କରିଥାଇ ପାରନ୍ତି ବୋଲି କୁହାଯାଉଥିଲା। ହେଲେ ଅପହରଣକାରୀଙ୍କ ପାଖରୁ ସେଭଳି କୌଣସି ଦାବି ହୋଇନଥିଲା। ଏବେ 5 ଦିନ ପରେ ପୁଅ ଅଚାନକ ସେହି ଗାଁରୁ ମିଳିବା ପୁରା ଘଟଣାକୁ ସନ୍ଦିହାନ କରି ପକାଇଛି। ପ୍ରଶ୍ନ ଉଠୁଛି, ଅମୃତକୁ କିଏ ଓ କେଉଁ ଉଦ୍ଦେଶ୍ୟରେ ଅପହରଣ କରିଥିଲେ? ଯଦି ଟଙ୍କା ପାଇଁ ଅପହରଣ କରିଥିଲେ, ସେଭଳି କିଛି ଦାବି କଲେ ନାହିଁ କାହିଁକି? ଅମୃତକୁ ଅପହରଣ କରି ଗାଁରେ ରଖିଥିବା ବେଳେ କେହି ଜାଣିପାରିଲେନି କେମିତି? 5 ଦିନ ପରେ ଗାଁରେ ଥିବା ଅବ୍ୟବହୃତ ଘରୁ ଅଚାନକ ଅମୃତ ମିଳିଗଲେ କେମିତି? ଅନୁମାନ କରାଯାଉଛି ଅମୃତ ହିଁ ଏ ସମସ୍ତ ପ୍ରଶ୍ନ ଉପରୁ ପରଦା ଉଠାଇ ପାରିବେ। ତେବେ ଘରକୁ ଫେରିବା ପରେ ଅମୃତ ପରିବାର ଆଗରେ କ'ଣ କହୁଛନ୍ତି, ତାହା ହିଁ ସବୁଠାରୁ ଉତ୍କଣ୍ଠାର ବିଷୟ ହୋଇ ରହିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥ ଓ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ଏହି ଘଟଣା ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏନେଇ ତଦନ୍ତ କରୁଛି ନୟାଗଡ଼ ପୋଲିସ। ତଦନ୍ତ କେଉଁ ଆଡ଼କୁ ଗତି କରୁଛି ସେ ସମ୍ପର୍କରେ ନୟାଗଡ଼ ଏସ୍ପି ଅଲେଖ ପହିଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ଛୋଟ ପିଲାର କହିବା କଥା ହେଉଛି, ତିନି ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ତାଙ୍କୁ ହଠାତ୍ ଗାୟବ କରିଦେଲେ। ଗୋଦାମ ଘରଠୁ ଆରମ୍ଭ କରିକି ନେଇକି ଯେଉଁ ଘରେ ଆଜି ଆପଣ ପାଇଲେ, ସେ ଘର ଭିତରେ ନେଇ ରଖିଲେ। ତ ସାର୍, କ'ଣ ଲାଗୁଛି, ଏଠି କ'ଣ କିଏ ଗୋଟେ ସୁପାରି ଦେଇଥିଲା, ନା ଏ ତିନି ଜଣଙ୍କୁ ଯେଉଁ ବ୍ୟବହାର କରାଯାଇଥିଲା ସେମାନେ ଆଉଟସାଇଡର, ନା ନୟାଗଡ଼ ଅଞ୍ଚଳର, ନା ଏମାନେ ତିନି ଜଣ ହିଁ କଲପ୍ରିଟ୍, ନା ତାଙ୍କ ପଛରେ ଆଉ ଗୋଟେ କିଏ ଅଦୃଶ୍ୟ ଶକ୍ତି ସାର୍ କାମ କରୁଛି, ଯେଉଁଟାକି ଆପଣମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ନାଇଁ, ସେଇ ଯେଉଁ ଅନ୍ୟ କେହି ଯଦି ଅଛି, ଆମେ ସେଇ ଟେକ୍ନିକାଲ ଏଙ୍ଗେଲକୁ ମଧ୍ୟ ଆମେ ନଜରକୁ ରଖିଛୁ ଏବଂ ମଧ୍ୟ ତଦନ୍ତ କରୁଛୁ।
ସାର୍, ଯେଉଁ ଘରଟିରେ ଯେଉଁମାନେ ଥିଲେ, ତିନି ଜଣଙ୍କୁ ବର୍ତ୍ତମାନ ଯେଉଁ ଆପଣ ଡିଟେନ୍ କରିଛନ୍ତି, ସେମାନେ ସମ୍ପର୍କରେ ବାପ ପୁଅ ବୋଲି କୁହାଯାଉଛି। ସାର୍, ଗୋଟେ 12 ବର୍ଷର ପିଲା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ତା ସାଙ୍ଗରେ ସାର୍ କି ପ୍ରକାର ଏମିତି ଶତ୍ରୁତା ଥିବ ଯେଉଁଥିପାଇଁ ତାକୁ ଅପହରଣ କରିବେ, ଅପହରଣ କରି 5 ଦିନ ପରେ ପୁଲିସ ଖୋଜୁଛି, ତାପରେ ଗୋଟେ ହଠାତ୍ ଘର ଭିତରେ ତାକୁ ଆଣି ରଖିଦେବେ? କ'ଣ ସାର୍ ଲାଗୁଛି ଆପଣଙ୍କୁ?
ବର୍ତ୍ତମାନ ତ ସେମିତି କହିହେବନି। ଯାହା ପିଲା ସହିତ କାହାର ଶତ୍ରୁତା ଥିବା ମୋତେ ଲାଗୁନାହିଁ। ଯାହା ଥିବ ତାଙ୍କ ଫ୍ୟାମିଲି ସହିତ ଥିବ, ତାଙ୍କ ବାପା ମାଆଙ୍କ ସହିତ ଥାଇପାରେ। ସେ ସବୁ ଆମେ ତଦନ୍ତ ରଖିଛୁ।
ବିଜନେସ୍ ରାଇଭାଲ ନା ସାର୍ ଜମି ଜମାକୁ ନେଇକି ଗଣ୍ଡଗୋଳ?
ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ବାପାଙ୍କ କହିବା ଅନୁସାରେ ସେମିତି କିଛି ତାଙ୍କର, ସେ ତ ଗୋଟେ ମିଡ଼ିୟମ୍ ଧରଣର ଗ୍ରୋସରୀ ଦୋକାନ କରିଛନ୍ତି, ସେମିତି ବଡ଼ ବ୍ୟବସାୟ ତାଙ୍କର ନାହିଁ।
ଆଉ ସେ ବ୍ୟବସାୟିକ ଦୃଷ୍ଟିକୋଣରୁ ତାଙ୍କର କେହି ଶତ୍ରୁ ସେମିତି ନଥିଲେ। ଆଉ ଗୋଟିଏ କେବଳ ଆମକୁ ଆସିଛି ଏଙ୍ଗଲ ଆସିଛି, ତାଙ୍କର ଦାଦାମାନଙ୍କ ସହିତ ଏମାନଙ୍କର ଜମିଜମା ସମ୍ବନ୍ଧୀୟ ବିବାଦ ଥିଲା, ଯେଉଁଥିପାଇଁ ମଧ୍ୟ ଆଗରୁ ମଧ୍ୟ ସେମାନେ ଥାନାକୁ ଆସିଥିଲେ, ତାଙ୍କ ଭିତରେ ଟିକେ ତିକ୍ତତା ଥିଲା। କିନ୍ତୁ ସେ ଦାଦାମାନଙ୍କର ଏଭଳି କରିପାରିବେ ବୋଲି ସେ ବି ବିଶ୍ୱାସ କରୁନାହାନ୍ତି ଏବଂ ସେମିତି କିଛି ଠୋସ୍ ପୋଲିସ ଆଗରେ ସେ କହିନାହାନ୍ତି ଯେ ଅମୃତର ବାପା।
ତ ସାର୍, ଅମୃତ ବର୍ତ୍ତମାନ ସୁଦ୍ଧା ଆଇଡେଣ୍ଟିଫାଏଡ୍ କଲାଣି କି? ଯେଉଁ ତିନି ଜଣଙ୍କୁ ଆପଣ ଡିଟେନ୍ ରଖିଛନ୍ତି, ଫେସ୍ ଟୁ ଫେସ୍ କରାହେଲାଣି କି ବା ସେ କହିଲାଣି କି ଏମାନେ ମୋତେ ନେଇଥିଲେ ବୋଲି?
ନାଇଁ, ସେମିତି କିଛି କହିନାହିଁ। ଏବଂ ସେ ଯାହା କହିବା କଥା ଯେ ତାକୁ ଯେଉଁ ପ୍ରଥମେ ତିନି ଜଣ ନେଲେ, ତାପରେ ଜଣେ ଜଗିକି ରହିଲା, ସେ କେଉଁଠିକାର ଲୋକ ଆଉ ତାଙ୍କ ଡିଆର୍ ବ୍ୟତୀତ ଅନ୍ୟ କିଛି ସେ କହିପାରୁନି। ତାଙ୍କ ଗାଁ ଲୋକ ନୁହନ୍ତି ସିଏ, ଆଉ ତାଙ୍କ କହିବା କଥା ଅନୁସାରେ ସେ କାହାକୁ ଚିହ୍ନେ ନାହିଁ।